ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଶାସ୍ତ୍ରବାଣୀକୁ। ଆଜି ଆମେ ଶାସ୍ତ୍ରବାଣୀରେ ଜାଣିବା କି ନିକଟ 27 ଜୁନ 2022 ତାରିଖ ଦିନ ଆପଣଙ୍କର 10/8/2022 ପର୍ଯ୍ୟନ୍ତ ମଙ୍ଗଳ ଗ୍ରହଙ୍କର ଚଳନ ହେଇଛି ଆପଣଙ୍କର ମେଷ ରାଶିରେ। କ'ଣ ରହିବା ଆପଣଙ୍କ 12ଟି ରାଶି ପାଇଁ ପ୍ରଭାବ, ଆସନ୍ତୁ ଜାଣିବା। କି ପ୍ରଥମ କଥା ଯେ ମଙ୍ଗଳ ହେଉଛନ୍ତି ଜଣେ ଅଗ୍ନିତତ୍ତ୍ୱକାରକ ଗ୍ରହ, ଉଗ୍ର ଗ୍ରହ ଏବଂ ଆପଣଙ୍କର ଯେମିତି ରକ୍ତଜନିତ ରୋଗର କାରକ ହୋଇଥାନ୍ତି। ଆପଣଙ୍କର ଯେଉଁଟା ରହିଛି କି ଘର ବାଡ଼ି କନଷ୍ଟ୍ରକ୍ସନ୍ ଏବଂ ଆପଣଙ୍କର ଯେତିକି ରହିଛି କନଷ୍ଟ୍ରକ୍ଟିଭ୍ ଇକ୍ୱିପମେଣ୍ଟସ୍, ଆପଣଙ୍କର ଆର୍କିଟେକ୍ଟ ଏବଂ ଆପଣଙ୍କର ଯାହା ରହିଛି ସିଭିଲ୍ ୱାର୍କସ୍, ତାକୁ ବି ଇଣ୍ଡିକେଟ୍ କରିଥାନ୍ତି। ଜାଗା ବାଡ଼ି ଏଗୁଡ଼ିକର ମଧ୍ୟ କାରକ ହେଇଥାନ୍ତି ଏବଂ ତା ସହିତ ବୈବାହିକ ଜୀବନର ମଧ୍ୟ କାରକ ହେଇଥାନ୍ତି। ରକ୍ତଜନିତ ରୋଗ ଏବଂ କର୍କଟ ରୋଗ ବା କ୍ୟାନ୍ସର ରୋଗର କାରକ ବି ହେଇଥାନ୍ତି। ଏସବୁର ଯଦି ଇଣ୍ଡିକେସନ୍ ଆମେ ମଙ୍ଗଳ ଗ୍ରହଠୁ ପାଇଥାଉ, ତ ସେତେବେଳେ ଆସନ୍ତୁ ଜାଣିବା କି ମଙ୍ଗଳ ଗ୍ରହଙ୍କର ମେଷ ରାଶିକୁ ଚଳନରେ ଆମ ଉପରେ ରହିଛି କ'ଣ ପ୍ରଭାବ ଏବଂ ଜୀବଜଗତ ଉପରେ ମଧ୍ୟ କ'ଣ ରହିଛି ପ୍ରଭାବ। ତ ମେଷ ରାଶିକୁ ମଙ୍ଗଳଙ୍କର ଚଳନ ହେଇଛି, ଯାହାକି ନିଜ ରାଶି ବା ମେଷ ରାଶିର ଅଧିପତି ନିଜେ ମଙ୍ଗଳ ସ୍ୱଗୃହରେ ରହିବେ, ଶୁଭ କଥା। କିନ୍ତୁ ମେଷ ରାଶିରେ 2022 ମସିହା ଏପ୍ରିଲ 5 ତାରିଖରୁ ରାହୁ ମଧ୍ୟ ରହିଛନ୍ତି ବା ରାହୁଙ୍କର ଚଳନ ହେଇଛି ଦେଢ଼ ବର୍ଷ ପାଇଁ। ମେଷ ରାଶିରେ ରାହୁ ରହିବେ 2023 ମସିହା ସେପ୍ଟେମ୍ବର 19 ପର୍ଯ୍ୟନ୍ତ। ତ ରାହୁ ଏବଂ ମଙ୍ଗଳ ଏ ଦୁଇଟି ଗ୍ରହ ଅଗ୍ନିତତ୍ତ୍ୱକାରକ ହେଇଥାନ୍ତି ଏବଂ ବିପରୀତ ଧର୍ମୀ ବି ହେଇଥାନ୍ତି। ତ ଏମାନେ ଏକାଠି ରହିବା ସାଧାରଣତଃ ଜନସମାଜ ପାଇଁ, ପ୍ରକୃତି ପାଇଁ ଏବଂ ଆମର ଜନ୍ମକୁଣ୍ଡଳୀ ପାଇଁ ମଧ୍ୟ ହେଇଥାଏ ଅଶୁଭ ସ୍ଥିତି। ରାହୁ ଏବଂ ମଙ୍ଗଳ ଦୁଇଟି ତାକୁ କୁହନ୍ତି ବିସ୍ଫୋରଣ ସୃଷ୍ଟିକାରୀ ଅଗ୍ନିତତ୍ତ୍ୱକାରକ ଗ୍ରହ। ଯଦି ଏମାନେ ଏକାଠି ରୁହନ୍ତି, ସାଧାରଣତଃ ଆମର ଶରୀର ଭିତରେ ଯେଉଁ କୁହାଯାଇଥାଏ ଯେ ଅଗ୍ନିମନ୍ଦ ବା ଏସିଡ଼ିଟି ଏଗୁଡ଼ିକ ବଢ଼ିଥାଏ, ଅଲସର, କ୍ୟାନ୍ସର ଭଳି ରୋଗ ମଧ୍ୟ ସୃଷ୍ଟି ହୋଇଥାଏ ଏବଂ ଅନେକ ସମୟରେ ଯେଉଁଟାକି ଅଶୁଭ ଗ୍ରହ ଚଳନ ଯେଉଁମାନଙ୍କ ପାଇଁ ରହିବ, ଗୋଚରରେ ଯେଉଁମାନଙ୍କ ପାଇଁ ଅଶୁଭ ରହିବ, ସେମାନଙ୍କ ନିଶ୍ଚୟ ଉପରେ ପ୍ରଭାବ ପଡ଼ିବ ସ୍ୱାସ୍ଥ୍ୟକୁ ନେଇ। ସେକେଣ୍ଡ କଥା ଯେ ମଙ୍ଗଳଙ୍କର ଯେଉଁ ଯେଉଁ ଇଣ୍ଡିକେସନ୍ କହିଲେ, ଯେଉଁ ଗୋଟେ ସ୍ପୋର୍ଟସମ୍ୟାନ୍ ବା ଖେଳାଳି ଏହି ସମୟରେ ସକ୍ସେସ୍ ହେଇପାରିବ ନାହିଁ କିମ୍ବା ସମ୍ମାନ ପାଇପାରିବ ନାହିଁ। ସିଭିଲ୍ ୱାର୍କ, ପ୍ରପର୍ଟି, ଆକୋମୋଡେସନ୍ସ, ଯାହାକି ଜାଗା ବାଡ଼ି ବିଜନେସ୍ ରହିଛି, ଘର କୋଠା ବାଡ଼ି ତିଆରି କରିବାର ମଧ୍ୟ ଆପଣଙ୍କର ଯଦି ବୃତ୍ତି ରହିଛି, ହେଲେ ସେଠି ମଧ୍ୟ ଆପଣଙ୍କ ପାଇଁ କିଛି କିଛି ଝଡ଼ଝଞ୍ଜା ରହିବ। ଏବଂ ତା ସହିତ ମଧ୍ୟ ରହିଛି କି ଶାରୀରିକ ଏବଂ ମାନସିକ ଦୁଇଟି କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ଆମକୁ ଅସୁସ୍ଥତା ଲାଗିବ। ଏଠି ମଧ୍ୟ ଅନେକ ସମୟରେ ନିଜର ଆତ୍ମବଳ ଏବଂ ସମାଜରେ ଯେଉଁଟା କୁହନ୍ତି ଅନ୍ୟମାନଙ୍କ ସହିତ ସମ୍ପର୍କ, ଦୁଇଟି ଯାକ ମଧ୍ୟ ବିଗିଡ଼ିଯିବ। ସେଥିଲାଗି ଆମର 12ଟି ରାଶି ଭିତରୁ ରହିଛି କି ଯେଉଁମାନଙ୍କର ଯେଉଁ ଯେଉଁ ରାଶି ଆପଣଙ୍କର ମେଷ ରାଶିଠାରୁ 3 ନମ୍ବର, 6 ନମ୍ବର, 10 ନମ୍ବର ଏବଂ 11 ନମ୍ବର ଦୂରତାରେ ରହିଛି। ଯେମିତିକି ଆପଣଙ୍କର ମେଷ ରାଶିର 3 ନମ୍ବର ରହୁଛି ମିଥୁନ, 6 ନମ୍ବର ରାଶି ହେଉଛି କନ୍ୟା, 10 ନମ୍ବର ରାଶି ହେଉଛି ମକର ଏବଂ 11 ନମ୍ବର ରାଶି ହେଉଛି କୁମ୍ଭ। ତାହେଲେ ଏଇ ଚାରୋଟି ରାଶି ପାଇଁ ରହିବ ଶୁଭ, ଅନ୍ୟମାନଙ୍କ ପାଇଁ କିଛି କିଛି ପ୍ରଭାବ ପଡ଼ିବ। ତା ଭିତରେ ମଧ୍ୟ ରହିଛି କି ଆପଣଙ୍କର ଅନେକ ସମୟରେ ଏଇ ଯେଉଁ ଆମେ କାଉଣ୍ଟ କଲେ କି 1, 3, 6, 10, କିନ୍ତୁ ପ୍ରକୃତରେ ଆମର ମେଷ ରାଶିଠାରୁ ନୁହଁ, ନିଜ ରାଶିଠାରୁ ଆମେ ଗଣିବା ଯେ ଆମେ ମେଷ ରାଶି ଯେଉଁ ନିଜର ମନେକର ବିଛା ରାଶି, ହେଲେ ବିଛାଠାରୁ ମେଷ କେତେ ନମ୍ବର ଘର, ଯେମିତି ବିଛା, ଧନୁ, ମକର ଏବଂ କୁମ୍ଭ, ମୀନ ଏବଂ ମେଷ। ହେଲେ ବିଛା ରାଶିର 6 ନମ୍ବର ଘର ହେଉଛି ମେଷ ରାଶି, ହେଲେ ବିଛା ରାଶି ପିଲାଙ୍କର ଭଲ ରହିବ। ଯେମିତି 10 ନମ୍ବର କହିଲେ ଆପଣଙ୍କ ପାଇଁ ପ୍ରଥମ କଥା ମିଥୁନ ରାଶି, ଯେମିତି ମିଥୁନଠାରୁ ଆମେ ଯଦି ଗଣିବା 11 ନମ୍ବର ଘର ହେଉଛି ମେଷ, ହେଲେ ମିଥୁନ ରାଶି ପାଇଁ ଭଲ ରହିବ। ଆପଣଙ୍କ 10 ନମ୍ବର ରାଶି ଯିଏକି କର୍କଟ ରାଶି, କର୍କଟ ରାଶିଠାରୁ ମେଷ ରାଶି ଯଦି ଆମେ ଗଣିବା ହେଲେ କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଏବଂ ମୀନ, ମେଷ। ହେଲେ ମେଷ ରାଶିଟା ରହିବ ଆପଣଙ୍କର ଦଶମ ଚନ୍ଦ୍ର। ତ ଆପଣଙ୍କର ଏଠି ଜାଣିଲେ ଆମେ 3 ନମ୍ବର, 3 ନମ୍ବର ହେଉଛି କୁମ୍ଭ ରାଶି, କୁମ୍ଭ, ମୀନ ଏବଂ ମେଷ, ତାହେଲେ 3 ନମ୍ବର ଦୂରତାରେ ଅଛି। ତ କୁମ୍ଭ, ବିଛା, ମିଥୁନ ଏବଂ ମକର, ମିଥୁନ ଏବଂ କର୍କଟ, ଏ ଚାରିଟି ରାଶି ପାଇଁ ଶୁଭ ରହିଲା ମଙ୍ଗଳଙ୍କର ଚରଣ। ଅନ୍ୟ ରାଶି ଗୁଡ଼ିକ ଯେମିତି ରହିଲେ ମେଷ ରାଶି, ମେଷ ରାଶି ପାଇଁ ରହିବ ଅଶୁଭ ସ୍ଥିତି, କାହିଁକିନା ମେଷ ରାଶିରେ ରହିବେ ନିଜେ ମଙ୍ଗଳ ଏବଂ ରାହୁ ଦୁଇଟି ଯାକ ମିଶିକି, ଆଉ ଏମାନଙ୍କର ଦୃଷ୍ଟି ରହିବ ବାଣିଜ୍ୟ ବ୍ୟବସାୟ ଘର, ଦାମ୍ପତ୍ୟ ପାରିବାରିକ ଜୀବନର ଘର, ପ୍ରେମ କରୁଥିବା ପିଲାମାନଙ୍କର ସମ୍ପର୍କର କଥା। ଆପଣଙ୍କର ଏଇ ଜାଗାକୁ ମଧ୍ୟ କୁହାଯାଇଥାଏ ଯେ ସାଧାରଣତଃ ବିଭିନ୍ନ ସମୟରେ ମାରକ ସ୍ଥିତି ବା ରୋଗ ସ୍ଥିତି ସୃଷ୍ଟି ହୋଇଥାଏ। ତ ଯେତିକି ମେଷ ରାଶିର ବ୍ୟକ୍ତିବିଶେଷ ସେମାନଙ୍କ ପାଇଁ ସାଧାରଣତଃ ଏ ସବୁ କ୍ଷେତ୍ରରେ ଅଶୁଭ ପ୍ରଭାବ ପଡ଼ିବ। ଦାମ୍ପତ୍ୟ କଳି ସୃଷ୍ଟି ହେବା, ରୋଗ ବିନା କାରଣରେ ସୃଷ୍ଟି ହେବା, ଅର୍ଥ ବିନା କାରଣରେ ଖର୍ଚ୍ଚ ହେବ ଏବଂ ଅନେକ ସମୟରେ କାର୍ଯ୍ୟଧାରା ମଧ୍ୟ ଯେଉଁ କହନ୍ତି ବିଶୃଙ୍ଖଳାପନ୍ନ ରହିବ। ବୃଷ ରାଶି ଯାହା ପାଇଁ ରହିଛି ଦ୍ୱାଦଶ ଘର। ସାଧାରଣତଃ ଆମ ଭାଷାରେ ଯେ ଦ୍ୱାଦଶ ଘରକୁ ଆମେ କହିଥାଉ ଯାହା କୁହନ୍ତି ମାଲି ମୋକଦ୍ଦମା ବା ଲିଟିଗେସନ୍ ଘର, ତା ସହିତ ଅର୍ଥ ବ୍ୟୟର ଘର। ହେଲେ ବୃଷ ରାଶି ପାଇଁ ମଧ୍ୟ ସତର୍କର ବାଣୀ ଯେ ଏଠି ବୃଷ ରାଶି ପାଇଁ ମଧ୍ୟ ଯେଉଁଟା କୁହନ୍ତି ରୋଗ ଘର, ପର୍ଟିକୁଲାର ସେ ଜାଗାକୁ ମଧ୍ୟ ମଙ୍ଗଳ ଏବଂ ରାହୁ ଦୁଇ ଜଣଙ୍କ ବି ପ୍ରଭାବ ରହିଛି। ତ ଅନେକ ସମୟରେ ରୋଗ ସୃଷ୍ଟି ହେବାର ମଧ୍ୟ ମିଥୁନ ଆପଣଙ୍କ ବୃଷ ରାଶି ମଧ୍ୟ ଭୋଗିବାକୁ ପଡ଼ିବ। ମିଥୁନ ରାଶି ପାଇଁ ରହିଛି 11 ନମ୍ବର, ଯାହାକି 11 ନମ୍ବର ଘର କୁହାଯାଇଥାଏ ଲାଭ ଘର ଏବଂ ଗୁରୁଜନମାନଙ୍କ ସହିତ ସମ୍ପର୍କର କଥା। ତ ଏଠି ଆପଣଙ୍କର ମିଥୁନ ରାଶି ପାଇଁ ଲାଭ ଗୃହରେ ଏମାନେ ଥିବାରୁ ଅନେକ ସମୟରେ ଆପଣ ଲାଭ ହିଁ ଦେଇଥାନ୍ତି। ପର୍ଟିକୁଲାର ଯେଉଁମାନେ ଅଛନ୍ତି ମିଥୁନ ରାଶି, ଆର୍କିଟେକ୍ଟ, ସିଭିଲ୍ ୱାର୍କ କିମ୍ବା contractor, medicine business, defence job କରୁଛନ୍ତି, ଏସବୁ ପାଇଁ ମଧ୍ୟ ଆମ ପାଇଁ ଶୁଭଙ୍କର ରହିବ। ଏବଂ ତା ସହିତ ଆସୁଛି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷ ଆପଣଙ୍କ ଦଶମ ଘରେ ଏସବୁର ସଂଗଠନ ହେଇଥିବାରୁ ଦଶମ ଗୃହ ଯାହାକି କର୍ମଘର କୁହାଯାଇଥାଏ, ହେଲେ ସେଠି ମଧ୍ୟ କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଏବଂ ଆର୍ଥିକ ଉନ୍ନତି ଏଗୁଡ଼ିକ ଘଟିବ। ଏବଂ ତା ସହିତ ମଧ୍ୟ ଅନେକ ସମୟରେ ଯାହାକି କର୍କଟ ରାଶିର 5 ନମ୍ବର ଘର ବା ସନ୍ତାନ ଘରକୁ ଏମାନଙ୍କ ଦୃଷ୍ଟି ଥିବାରୁ ସନ୍ତାନର ଉନ୍ନତି ପଛରେ ମଧ୍ୟ ଏ ଦୁଇ ଜଣ ଯାକର ଗ୍ରହର ପ୍ରଭାବ ମଧ୍ୟ ରହିବ। ତାପରେ ଦେଖିବା ସିଂହ ରାଶିର କଥା। ସିଂହ ରାଶି ପାଇଁ ରହିଛି ନବମ ଗୃହ। ନବମ ଗୃହକୁ ଆମେ କହିଥାଉ ଧର୍ମ ଗୃହ ଏବଂ ଭାଗ୍ୟ ଘର ମଧ୍ୟ କୁହାଯାଇଥାଏ। ହେଲେ ଭାଗ୍ୟ ସ୍ଥାନରେ ସିଂହ ରାଶିର ନିଜେ ଭାଗ୍ୟାଧିପତି ମଙ୍ଗଳ ଅଛନ୍ତି ଏବଂ ସାଥିରେ ଉଚ୍ଚ ଗୃହସ୍ଥ ରାହୁ ବୃଷ ରାଶିରେ, ଆପଣଙ୍କର ମେଷ ରାଶିରେ ଅଛନ୍ତି ରାହୁ, ଯାହାକି ନବମ ଗୃହରେ। ତ ରାହୁ ଯଦି ନବମରେ ଥାଆନ୍ତି ତାହେଲେ ଆଧ୍ୟାତ୍ମିକତା, ଧାର୍ମିକ ଭାବନା ଏବଂ ସମାଜ କଲ୍ୟାଣ ପାଇଁ ଇଚ୍ଛା ହୋଇଥାଏ, ସୃଷ୍ଟି ବି ହୋଇଥାଏ। ସମାଜର କିଛି ଉନ୍ନତି କରିବା ପାଇଁ ମଧ୍ୟ ଆମ ଭିତରେ ତାକୁ କୁହନ୍ତି ସୋସିଆଲ ୱାର୍କ, ସାମାଜିକ କର୍ମ କରିବା ପାଇଁ, ସମାଜର ଉନ୍ନତିରେ ନିଜର କର୍ମ କ୍ଷେତ୍ରକୁ ସୃଷ୍ଟି କରିବା ପାଇଁ ମନ ଭିତରେ ଆଗ୍ରହ ସୃଷ୍ଟି ହୋଇଥାଏ ଏବଂ ଏଠି ମଧ୍ୟ ଭାଗ୍ୟ ସାଥ ଦେବ। ଏବେ ଦେଖିବା ଆମେ କନ୍ୟା ରାଶି। କନ୍ୟା ରାଶି ସାଧାରଣତଃ ଆମର 8 ନମ୍ବର ଘର, ଯାହାକି କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ଏବଂ ମେଷ। 8 ନମ୍ବର ଘରେ ମଙ୍ଗଳ ଏବଂ ରାହୁ ରହିବେ। 8 ନମ୍ବର ଘରକୁ ଆମେ କହିଥାଉ ଋଣ ଘର। 8 ନମ୍ବର ଘରକୁ କହିଥାଉ ଯେ ଚୋରି ଭୟ। 8 ନମ୍ବର ଘରେ ମଧ୍ୟ ଶତ୍ରୁ ମଧ୍ୟ ରହିଥାଏ। ତ ସେତେବେଳେ ମଧ୍ୟ ପ୍ରଭାବ ଆସିଲା ଯେ ଏଗୁଡ଼ିକ ଯଦି ଆମର ଏସବୁ କ୍ଷେତ୍ରରେ ନିଶ୍ଚୟ କିଛି ପ୍ରଭାବ ପଡ଼ିବ ଯେ ଗାଡ଼ି ମଟର ଚୋରି ହେବା, ବିଭିନ୍ନ ସମୟରେ ବିନା କାରଣରେ ରୋଗ ସୃଷ୍ଟି, ପଇସା ଖର୍ଚ୍ଚ ହେବା ଏବଂ ସମ୍ପର୍କ କ୍ଷୁଣ୍ଣ ହେବା, ଏଗୁଡ଼ିକର ମଧ୍ୟ ସ୍ଥିତି ରହିବ କନ୍ୟା ରାଶି ପାଇଁ। ଦେଖିବା ଆମେ ତୁଳା ରାଶିର କଥା। ତୁଳା ରାଶି ପାଇଁ ସାଧାରଣତଃ ଯାହାକି ସପ୍ତମ ଗୃହରେ ରହିବେ ମଙ୍ଗଳ ଏବଂ ରାହୁ। ସପ୍ତମ ଘର ଯାହାକୁ ଆମେ ମାରକ ଘର କହିଥାଉ, ତା ସ୍ୱାସ୍ଥ୍ୟ ଉପରେ ନିଶ୍ଚୟ ପ୍ରଭାବ ପଡ଼ିବ। ଝିଅ ପିଲାଟି ଯଦି ତୁଳା ରାଶି, ବିଭିନ୍ନ ସମୟରେ ହରମୋନ୍ ଇମ୍ବାଲାନ୍ସ ତା ଶରୀରରେ ତିଆରି ହେବ, ଯେତେ ସେଗୁଡ଼ିକ ମଧ୍ୟ ପ୍ରଭାବ ରହିବ ଏବଂ ଅନେକ ସମୟରେ ଚିଡ଼ଚିଡ଼ା ଲାଗିବା, ମନ ଦୁର୍ବଳ ରହିବା ଏବଂ ଆପଣଙ୍କର ଏସବୁ କ୍ଷେତ୍ରରେ ମଧ୍ୟ ଆମ ପାଇଁ ବେଳେବେଳେ କିଛି କିଛି ଅଶୁଭ ପ୍ରଭାବ ପଡ଼ିବ। ତ ଏଇ ରହିଲା ଆପଣଙ୍କର ତୁଳା ରାଶି। ଦେଖିବା ଆମେ ବିଛା ରାଶି। ବିଛା ରାଶିରେ ରହିଛି ଷଷ୍ଠ ଘର। ଷଷ୍ଠ ଗୃହରେ ମଙ୍ଗଳ ଏବଂ ରାହୁ ଦୁଇ ଜଣ ଯାକ ରହିବା ଶୁଭଙ୍କର ହେଇଥାଏ। ତ ସେଇ ଦୃଷ୍ଟିକୋଣରୁ ଆମେ ସାଧାରଣତଃ ଯେତିକି ବିଛା ରାଶି ବ୍ୟକ୍ତିବିଶେଷ ଅଛି କି ପଜିଟିଭଲି ରହିବା ଯେ ଆମ ପାଇଁ ବେଳା ଶୁଭ ଅଛି। ଏବେ ଦେଖିବା ଧନୁ ରାଶି। ଧନୁ ରାଶି ପାଇଁ ମଧ୍ୟ ଅଶୁଭ ରହିବ ରାହୁ ଏବଂ ମଙ୍ଗଳଙ୍କର ସଂସ୍ଥା କମ୍ବିନେସନ୍, ଯାହାକି ମଙ୍ଗଳ ଚଳନ ବେଳେ ଧନୁ ରାଶିର ସନ୍ତାନମାନେ ପୁଅ କିମ୍ବା ଝିଅ ଏମାନଙ୍କର ସ୍ୱାସ୍ଥ୍ୟଗତ ବାଧା ଆସିବା ଏବଂ ଅନେକ ସମୟରେ ଆମେ ପିଲାଙ୍କ ଲାଗି ଚିନ୍ତିତ ରହିବା ଏବଂ ଆପଣଙ୍କର କିଛି କିଛି ପଇସା ମଧ୍ୟ ଅଧିକରୁ ଅଧିକ ଖର୍ଚ୍ଚ ହେବ, ଯାହାକି ଔଷଧ ବା ଆପଣଙ୍କର ଡାକ୍ତରୀ ବିଦ୍ୟା କ୍ଷେତ୍ରରେ। ଦେଖିବା ଆମେ ଏବେ ଯେଉଁଟାକି ମକର ରାଶି। ମକର ରାଶି ସାଧାରଣତଃ ଆପଣଙ୍କ ପାଇଁ ଚତୁର୍ଥ ଗୃହ। ଚତୁର୍ଥ ଗୃହକୁ ଆମେ କହିଥାଉ ସୁଖ ଶାନ୍ତି ଘର ପରିବାର ଏମାନଙ୍କର କଥା। ତ ଆମର ସାଧାରଣତଃ ଏଠି ମଧ୍ୟ ଯେତିକି ମକର ରାଶି ଅଛନ୍ତି, ଏମାନଙ୍କର କିଛି କିଛି ସନ୍ତାନମାନଙ୍କୁ ନେଇ ବିଶୃଙ୍ଖଳା, ସ୍ୱାସ୍ଥ୍ୟ ବାଧା ଓ ଚିନ୍ତା ମଧ୍ୟ ରହିବ। ତ କିଛି କିଛି ଅଂଶର ପ୍ରଭାବ ମଧ୍ୟ ଆର୍ଥିକ ପରିସ୍ଥିତି ଉପରେ ପଡ଼ିବ, ଯେ ଅର୍ଥ ମଧ୍ୟ ରୋଜଗାର କମିବା। ଏବେ ଦେଖିବା ଆମେ କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ତୃତୀୟ ଗୃହ, ଯାହାକି ଅତ୍ୟନ୍ତ ଶୁଭ ବଳବାନ ଗୃହରେ, ଯାହାକି ଅନେକ ସମୟରେ ତୃତୀୟ ଘର ଯାହା ଆମେ କହିଥାଉ ଆତ୍ମବଳ ଏବଂ ଲୋକ ସମ୍ପର୍କ, ହେଲେ ସେ ଦୁଇଟି କ୍ଷେତ୍ରରେ ଆମ ପାଇଁ ନିଶ୍ଚୟ ସପୋର୍ଟ ମିଳିବ ଯେ କିଏ ନା କିଏ ଆମକୁ ସାହାଯ୍ୟ କରିବା ଏବଂ ଆମ ଭିତରେ ମଧ୍ୟ ଉନ୍ନତି ଆଣିବା, ରୋଜଗାର ନଥିଲେ ରୋଜଗାରର ବାଟ କାଢ଼ିବା, ଏସବୁ ମଧ୍ୟ ଏଠି ତୃତୀୟ ଗୃହସ୍ଥ ମଙ୍ଗଳ ଏବଂ ବୃହସ୍ପତି ପ୍ରଭାବ ରହିବ। ଏବେ ଦେଖିବା ଆମେ ମୀନ ରାଶି। ମୀନ ରାଶି ଯେଉଁଠିକି ଆପଣଙ୍କର ଦ୍ୱିତୀୟ ଘରରେ ରାହୁ ଏବଂ ମଙ୍ଗଳଙ୍କର ସ୍ଥିତି ରହିଛି, ଯେଉଁଟାକି ଦ୍ୱିତୀୟ ଘର ବାକ୍ଶକ୍ତି ଆସିଥାଏ, ରୋଜଗାର ଏବଂ ଆପଣଙ୍କର ଧନ ଘର କହିଥାଏ, କୁଟୁମ୍ବ ଏବଂ ଆପଣଙ୍କର ଯାହା ରହିଛି କି ସାଧାରଣତଃ ମଧ୍ୟ ସ୍ୱାସ୍ଥ୍ୟ ବିଗିଡ଼ୁଥିବା ଘର ହେଇଥାଏ। ଦ୍ୱିତୀୟ ଘରେ ରାହୁ ଓ ମଙ୍ଗଳଙ୍କର ସ୍ଥିତି, ଅଷ୍ଟମ ଘରକୁ ଦୃଷ୍ଟି ରହିବା ମୀନ ରାଶି ପାଇଁ ଶୁଭଙ୍କର ନୁହେଁ। ଅନେକ ସମୟରେ ସ୍ୱାସ୍ଥ୍ୟଗତ ବାଧା, ଛୋଟମୋଟ ଦୁର୍ଘଟଣା, ଆପଣଙ୍କର ବିଦ୍ୟୁତ କିମ୍ବା ନିଆଁ ଏସବୁ କ୍ଷେତ୍ରରେ ସତର୍କ ରହିବା, ଅନେକ ସମୟରେ ଉଚ୍ଚ ସ୍ଥାନରୁ ପଡ଼ିବା ଏବଂ ଗାଡ଼ି ମଟର ଚଲିଲା ବେଳେ ସତର୍କ ରହିବା ଏବଂ ଆର୍ଥିକ ଅବନତି, ଟଙ୍କା ପଇସା ବିନା କାରଣରେ ରୋଗ ପଛରେ ଖର୍ଚ୍ଚ ହେବା, ଏଗୁଡ଼ିକ ସ୍ଥିତି ରହିବ ଏବଂ ଆପଣଙ୍କର ଯେଉଁ କୁହନ୍ତି ଧୈର୍ଯ୍ୟ ରହିବ ନାହିଁ, ମାନସିକ ସ୍ତରରେ ଅଶାନ୍ତି ରହିବ। ଏଇ ମଙ୍ଗଳଙ୍କର ଚଳନରେ ଆମର ଅନେକ ସମୟରେ ମଧ୍ୟ ପ୍ରକୃତି ଉପରେ ପ୍ରଭାବ ପଡ଼ିବ, ଯେମିତିକି 27/6/2022ରୁ 10/8/2022 ପର୍ଟିକୁଲାର କି ମେଷ ରାଶିରେ ମଙ୍ଗଳ ରହିବା ଏବଂ ଆପଣଙ୍କର 10/8/2022ରୁ ଆପଣଙ୍କର 16/10/2022 ଇଏ ଗୋଟେ ଟର୍ମ ଯେତେବେଳେ ରହିବେ ମୀନ ରାଶିରେ। ଏ ଦୁଇଟି ସମୟ ଯେତେବେଳେ ରାହୁଙ୍କର ଚଳନ ଥିବ, ଏ ରାହୁଙ୍କର ଚଳନରେ ମଧ୍ୟ ଆମ ପାଇଁ ଏ ରାହୁ ମଙ୍ଗଳ କମ୍ବିନେସନ୍ ଅନେକ ସମୟରେ ସଂକ୍ରାମକ ରୋଗ ସୃଷ୍ଟି କରିବାର ମଧ୍ୟ କାରଣ ବି ହେବ। ତ ପୁନର୍ବାର କିଛି କିଛି ସଂକ୍ରାମକ ରୋଗର ସ୍ଥିତି ଆମର 27 ଜୁନରୁ ଆରମ୍ଭ ହୋଇସାରିଛି, ଆଗକୁ ଆଗକୁ ନିଶ୍ଚୟ ରହିବ, ସତର୍କ ରହିଥାନ୍ତୁ। ଦର୍ଶକ ବନ୍ଧୁ, ଆମେ ଜାଣିଲେ କି ମଙ୍ଗଳ ଗ୍ରହ ଚଳନରେ 12ଟି ରାଶି ପାଇଁ କ'ଣ ରହିବ ପ୍ରଭାବ। ନିଶ୍ଚୟ ଦେଖା ହେବ ଆଗାମୀ ଅଧ୍ୟାୟରେ ନୂଆ ଟିପ୍ସ ନେଇ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।